ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ପାଠରେ ପଢ଼ିବା ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଶ୍ରେଣୀ ବହିର ଭାଗକ୍ରିୟା ପାଠର ଅଭ୍ୟାସ କାର୍ଯ୍ୟ 1। ପୂର୍ବରୁ 1 ନମ୍ବରରୁ 45 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ସେ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଯାଇକି ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଦେଖିପାରିବେ। ତେବେ ଆଜି 46 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। 46 ନମ୍ବର ପ୍ରଶ୍ନ ଅଛି, 400 କେଉଁ ନିକଟତମ ସଂଖ୍ୟା ଦ୍ୱୟର ଯୋଗଫଳ ଅଟେ? ଅର୍ଥାତ୍ ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟାକୁ ଯୋଗ କଲେ 400 ହେବ? ଦେଖ, ଆମେ ଏଠି କ'ଣ କରିବା, ନିକଟବର୍ତ୍ତୀ ସଂଖ୍ୟା କୁହାହେଇଛି, ସେ ଦୁଇଟି ଯାକ ପରସ୍ପର ନିକଟବର୍ତ୍ତୀ ହେଉଥିବେ। ତେଣୁ 400କୁ ଆମେ ଦୁଇ ଭାଗ କରିଦିଅ, ନିକଟବର୍ତ୍ତୀ ସଂଖ୍ୟା ପାଇଯିବା। 400 ହରଣ 2 କେତେ ହେଲା ନା, 4କୁ 2ରେ ହରଣ କଲେ 2 ଦୁଗୁଣେ 4, ଆଉ ଯୋଡ଼େ 0 ବୋଲେ 200 ହେଲା। 200ରେ 200 ମିଶିଲେ 400 ହେଉଛି। କିନ୍ତୁ ନିକଟବର୍ତ୍ତୀ କୁହାହେଇଛି ବୋଲେ ଏଇ 200ରୁ 1 ବିୟୋଗ କଲେ ଗୋଟିଏ ସଂଖ୍ୟା, 200ରେ 1 ଯୋଗ କଲେ ଗୋଟିଏ ସଂଖ୍ୟା। ତେଣୁ 200 ବିୟୋଗ 1 199, ଆଉ 200 ଯୋଗ 1 ସମାନେ 201। ତାହେଲେ 199 ଆଉ 201 ପାଖାପାଖି ସଂଖ୍ୟା। ଅତଏବ 199 ଓ 201ର ଯୋଗଫଳ 400। ବୁଝିହେଲା? ନିକଟତମ ଯେହେତୁ କୁହାହେଇଛି, ଆମେ ଏଇଭଳି ତାକୁ କଲେ ପାଖାପାଖି ସଂଖ୍ୟା ଦୁଇଟି ତାକୁ ଯୋଗ କଲେ 400 ହେଉଥିବ। ବୁଝିହେଲା? 47 ନମ୍ବର, କେଉଁ ସଂଖ୍ୟା 23ରୁ ଯେତେ ବେଶୀ 47ରୁ ସେତେ କମ୍? ହେଲା, କେଉଁ ସଂଖ୍ୟା 23ରୁ ଯେତିକି ବେଶୀ 47ରୁ ସେତିକି କମ୍? ତାମାନେ ସେ ସଂଖ୍ୟାଟା 23 ଆଉ 47ର ମଧ୍ୟରେ ହେଲା, ତେଣୁ ମଧ୍ୟବର୍ତ୍ତୀ ସଂଖ୍ୟା। ତାହେଲେ ଆମେ ଏଠି 23 ଆଉ 47ର ଅନ୍ତରଫଳ ନିର୍ଣ୍ଣୟ କରିବା। 23 ଓ 47ର ବିୟୋଗଫଳ ବା ଅନ୍ତରଫଳ। ବା ପାର୍ଥକ୍ୟ ଯାହାହେଲେ କହିପାରିବା। ହେଲା କ'ଣ? 47 ଫେଡ଼ାଣ 23, 7ରୁ 3 ଗଲେ 4, 4ରୁ 2 ଗଲେ 2, 24। 24କୁ 2ରେ ହରଣ କରିବା, ଭାଗଫଳକୁ 23ରେ ଯୋଗ କଲେ ଯେତେ ହେବ, 47ରୁ ବିୟୋଗ କଲେ ସେତେ ହେବ। ହେଲା, ତେଣୁ 24 ହରଣ 2 ହେଲା 12। 23ରେ 12 ମିଶା, 23 ଯୋଗ 12, 3 2 5, 2ରେ 1 ମିଶିଲେ 3, 35। ଆମେ ଯଦି ବିୟୋଗ କରିବା ମଧ୍ୟ 47ରୁ 12 ବିୟୋଗ କରିଦେବା ବି, 7ରୁ 2 ଗଲେ 5, 4ରୁ 1 ଗଲେ 3, 35। ତାହେଲେ ସଂଖ୍ୟାଟି ହେଇଗଲା କେତେ? 35। ଅତଏବ 35 ସଂଖ୍ୟାଟି 23ରୁ ଯେତେ ବେଶୀ 47ରୁ ସେତେ କମ୍। ବୁଝିହେଲା? ଦେଖ, 48 ନମ୍ବର ପ୍ରଶ୍ନ, 2ର 5 ଗୁଣରେ 4 ଯୋଗ କଲେ ଯେତେ ହେବ, କେଉଁ ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ସେତିକି ହେବ? 2ର 5 ଗୁଣରେ 4 ଯୋଗ, 2ର 5 ଗୁଣରେ 4 ଯୋଗ କଲେ ହେଲା କେତେ ହେବ ନା, 2ର 5 ଗୁଣ 2 ଗୁଣ 5 ହେଲା ଯୋଗ 4, 4 ଯୋଗ କଲେ 2କୁ 5ରେ ଗୁଣିଲେ 10 ଯୋଗ 4, 10ରେ 4 ମିଶିଲେ 14 ହେଲା। ଏବେ କେଉଁ ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ସେତିକି ହେବ? କେତେ ହେବ ନା ଏଇ 14 ହେବ। କେଉଁ ସଂଖ୍ୟାକୁ 7ରେ ଭାଗ କଲେ ବୋଲେ ସଂଖ୍ୟା ହରଣ 7 ସମାନେ କେଉଁ ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ସେତିକି ହେବ କହିଲେ 14 ହେବ। ତାହେଲେ କାହାକୁ 7ରେ ଭାଗ କଲେ 14 ହେବ? ସେ ସଂଖ୍ୟାଟି, ଏଇଟା ଭାଜ୍ୟ, ଏଇଟା ଭାଜକ, ଏଇଟା ଭାଗଫଳ। ତେଣୁ ଭାଜକକୁ ଭାଗଫଳରେ ଗୁଣିଲେ ଭାଜ୍ୟ ବାହାରିବ। ତାହେଲେ ସଂଖ୍ୟାଟି ସମାନ 14 ଗୁଣନ 7 ହେଲା, 14 ସତା 98 ହେଲା। 98କୁ 7 ଦ୍ୱାରା ଭାଗ କଲେ ସେତେ ହେବ ବା 14 ହେବ। ବୁଝିହେଲା? ଦେଖ, 49 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ? ଆମେ ପଣିକିଆ ମନେ ରଖିଛେ, ପଣିକିଆ ଦ୍ୱାରା ଏହାର ସମାଧାନ ବି କରିପାରିବା। କେମିତି ନା ଦଶକ ପଣିକିଆରେ ଆମେ ଜାଣିଛେ ଦଶକେ 10, 10 ଦୁଗୁଣେ 20, 10 ତିରିକେ ଏଇଭଳି ମାଗୁଛେ। ତେବେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କୁହାହେଇଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବୃହତ୍ତମ ସଂଖ୍ୟା ହେଉଛି 99। 99 ପୂର୍ବରୁ 99 10 ଦ୍ୱାରା ବିଭାଜ୍ୟ ନୁହେଁ। 100 ହେଉଛି 10 ଦ୍ୱାରା ବିଭାଜ୍ୟ, କିନ୍ତୁ 100 ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତା'ର ପୂର୍ବ ସଂଖ୍ୟା କେତେ ନା 90। 10 ନୂଆ 90, ତାର ପୂର୍ବ ହେଉଛି 10 ଅଷ୍ଟା 80, ତାର ପୂର୍ବ ହେଉଛି 10 ସତା 70। ତାହେଲେ ବୃହତ୍ତମ ହେଲା କିଏ ସେ? 90 ହେଲା। 90 10 ଦ୍ୱାରା ବିଭାଜ୍ୟ। କେଉଁ ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ କହିଲେ ଉତ୍ତର ହେଇଯିବ 90। କିନ୍ତୁ ଆମେ ଛୋଟ ସଂଖ୍ୟା ବୋଲି ତାକୁ ପଣିକିଆ ମାରିକି ସମାଧାନ କରିପାରୁଛେ। କିନ୍ତୁ ଏଇ ପ୍ରଶ୍ନର ସମାଧାନ ଆମେ ଧାରାରେ କିପରି କରିବା? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେଇଯିବା। ବୃହତ୍ତମ ସଂଖ୍ୟା କେତେ? 99। 99କୁ 10ରେ ଭାଗ କରିବା ହେଲା, 99 ହରଣ 10। ଯଦି ଭାଗ 10 ନୂଆ 90, ଆଉ ବଳିବ 9, ବୋଲେ ଭାଗଫଳ 9 ଓ ଭାଗଶେଷ 9 ହେଲା। ଏଇ ଯେଉଁ ଭାଗଶେଷ 9 ହେଲା, 99ରୁ 9 ବିୟୋଗ କରିଦେଲେ ପାଇଯିବା ସଂଖ୍ୟାଟି। ତେଣୁ 99 ଫେଡ଼ାଣ 9, ଭାଗଶେଷ 9 କେତେ ହେଲା? 90। ଅତଏବ ସଂଖ୍ୟାଟି 90 ହେଲା, ଯାହା 10 ଦ୍ୱାରା ବିଭାଜ୍ୟ। ବୁଝିହେଲା? ହରି ପାଖରେ ଯେତେ କମଳା ଅଛି, ମଧୁ ପାଖରେ ତା'ର 3 ଗୁଣ କମଳା ଅଛି। ଯଦି ଦୁହିଁଙ୍କର କମଳା ମିଶି 40 ହୁଏ, କାହା ପାଖରେ କେତେ କମଳା ଅଛି? ଏ ଦେଖ, ଏଠି କୁହାଯାଇଛି ହରି ପାଖରେ ଯେତିକି କମଳା ଅଛି, ମଧୁ ପାଖରେ ତା'ର 3 ଗୁଣ କମଳା ଅଛି। ହେଲା। ଆଚ୍ଛା, ଦୁହିଁଙ୍କର କମଳା ମିଶିକି ହେଉଛି 40। ଆଚ୍ଛା, ହରି ପାଖରେ ଯେତିକି କମଳା, ମଧୁ ପାଖରେ 3 ଗୁଣ। ତାହେଲେ ହରି ପାଖର ହରିରେ ଥିବା କମଳାକୁ 1 ଗୁଣ ନିଅ। ହରି ପାଖରେ କମଳା ଅଛି କମଳା ଅଛି କେତେ ଗୁଣ? 1 ଗୁଣ। ଏବଂ ମଧୁ ପାଖରେ ହରିର 3 ଗୁଣ। ମଧୁ ପାଖରେ କମଳା ଅଛି 3 ଗୁଣ ହେଲା। ଏବେ ଦୁହିଁଙ୍କର କମଳା ମିଶିକି କେତେ? 40। ହରି କମଳା ହେଲା, ହରିର କମଳା ଯୋଗ ମଧୁର କମଳା ସମାନ କେତେ? 40ଟା ନା ନାଇଁ? ଦୁଇ ଜଣଙ୍କର କମଳା ମିଶିକି 40। ତାହେଲେ ହରି ପାଖରେ ଅଛି କେତେ? 1 ଗୁଣ। ହରି ପାଖରେ ଲେଖିବା ଆମେ 1 ଗୁଣ ହରି ପାଇଁ।
ଯୋଗ ମଧୁ ପାଖରେ 3 ଗୁଣ ସମାନ କେତେଟା କମଳା? 40ଟା କମଳା। ତାହେଲେ 1 ଗୁଣରେ 3 ଗୁଣ ମିଶିଲେ କେତେ ନା 4 ଗୁଣ। 4 ଗୁଣକୁ 40ଟି କମଳା ନା ନାଇଁ? ତାହେଲେ 1 ଗୁଣକୁ କେତେ? 1 ଗୁଣକୁ କ'ଣ କରିବା? 4 ଗୁଣକୁ ଯଦି 40, 1 ଗୁଣକୁ 40 ହରଣ 4 ସମାନେ 10ଟି ହେଲା। 1 ଗୁଣ କାହାର? ହରିର କମଳା। 10ଟା ହେଲା ହରିର କମଳା। ଏବେ 3 ଗୁଣ ହେଉଛି ମଧୁର, ତାହେଲେ ମଧୁର କମଳା ସମାନ 10 ଗୁଣ 3 ସମାନେ 30ଟି ହେଲା। ଅତଏବ ହରି ପାଖରେ 10ଟି ଓ ମଧୁ ପାଖରେ 30ଟି କମଳା ଅଛି। ବୁଝିହେଲା? ଦେଖ, ଶୂନ୍ୟସ୍ଥାନ ପୂରଣ କର। ଏଠି ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ ରହିଛି। ଆମେ ଏ ଯେଉଁ ଶୂନ୍ୟସ୍ଥାନ ଅଛି ସେଇଟା ପୂରଣ କରିବା। ଦେଖ, ପ୍ରଥମେ ଏଠି ଭାଜ୍ୟ 36, ଭାଜକ 6, ଭାଗଫଳ କେତେ? ଭାଗଶେଷ 0। ତାହେଲେ ଭାଜ୍ୟ ଆଉ ଭାଜକ ଅଛି, ତେଣୁ ଭାଜ୍ୟକୁ ଭାଜକରେ ହରଣ କଲେ ଭାଗଫଳ ପାଇବା, ଭାଗଶେଷ 0। ତେଣୁକରି 36 ହରଣ 6, 6କୁ ପଣିକାରେ 36 କେଉଁଠି ଅଛି ନା 6 ଷୋହକ 36, ତାହେଲେ ଭାଗଫଳ ହେଇଗଲା 6 ହେଲା, ଭାଗଶେଷ 0, 36 ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ପରବର୍ତ୍ତୀ ପ୍ରଶ୍ନ ଅଛି 315 ଭାଜ୍ୟ, ଭାଜକ 10, ଭାଗଫଳ ଡ୍ୟାସ, ଭାଗଶେଷ 5। ଆମେ ପଢ଼ିଛେ 10 ଦ୍ୱାରା ଭାଗ ହେଉଥିବା କୌଣସି ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ ତାର ଏକକ ସ୍ଥାନ ଅଙ୍କଟି ହେଇଯିବ ଭାଗଶେଷ। ଏଠି 5 ଅଛି ଭାଗଶେଷ। ଏକକ ଅଙ୍କକୁ ବାଦ ଦେଲେ ଆଉ ଯେଉଁ ଅଙ୍କ ରହିଲା ତା ଦ୍ୱାରା ଗଠିତ ସଂଖ୍ୟାଟି ହେବ ଭାଗଫଳ। ଏକକ ଅଙ୍କକୁ ବାଦ ଦେଲେ ଆଉ ରହିଲା 31, ତେଣୁ ଭାଗଫଳ ହେଇଗଲା 31। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାଜ୍ୟ ବାହାର କରିବା। ଭାଜକ ଅଛି 10, ଭାଗଫଳ 7, ଭାଗଶେଷ 5। ଆଚ୍ଛା, ଭାଜ୍ୟ ବାହାର କରିବା ପାଇଁ ସୂତ୍ର ଭାଜକ ଗୁଣ ଭାଗଫଳ ଯୋଗ ଭାଗଶେଷ। ତାହେଲେ ଭାଜକ ହେଲା 10 ଗୁଣନ 7 କେତେ? 10 ସତା 70 ଯୋଗ 5, ଯୋଗ କଲେ 75 ହେଲା। ପରବର୍ତ୍ତୀ ପ୍ରଶ୍ନ ଅଛି 416 100, ଭାଜକ 100, ଭାଗଫଳ ଡ୍ୟାସ, ଭାଗଶେଷ ଡ୍ୟାସ। ଏଠି କ'ଣ କରିବା ନା 100ରେ ଭାଗ କଲେ ଦୁଇଟି ଏକକ ଆଉ ଦଶକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ହେଇଯିବ ଭାଗଶେଷ, ଅବଶିଷ୍ଟ ଅଙ୍କ ଗୁଡ଼ିକ ହେଇଯିବ ଭାଗଫଳ। ତାହେଲେ ଦଶକ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ହେଲା କେତେ? 16 ହେଲା। ତେଣୁ 16 ହେଇଗଲା ଭାଗଶେଷ, ଆଉ ଭାଗଫଳ ହେଲା କିଏ ରହିଲା ଆଉ କିଏ? 4। 4 ଭାଗଫଳ 16 ଭାଗଶେଷ। ଦେଖ, ପରବର୍ତ୍ତୀ ପ୍ରଶ୍ନ, ଭାଜ୍ୟ ଅଛି 92 ଆଉ ଭାଜକ 10, ଭାଗଫଳ ଭାଗଶେଷ ଡ୍ୟାସ୍ ରହିଛି। ଦେଖ, କୌଣସି ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ ଏକକ ସ୍ଥାନ ଅଙ୍କଟି ହେଇଯିବ ଭାଗଶେଷ। ତେଣୁ ଏକକ ସ୍ଥାନରେ ଏହାର 2 ଅଛି, ଭାଗଶେଷ ହେଲା 2, ଅବଶିଷ୍ଟ ଅଙ୍କ 9, 9 ହେଲା ଭାଗଫଳ ହେଲା। ବୁଝିପାରିଲ? ଶୂନ୍ୟସ୍ଥାନ ପୂରଣ କର। ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ ସାରଣୀ ଅଛି, ପୂରଣ କରିବା। ଏଠି ସେମିତି ପ୍ରଥମେ ଭାଜକ 7, ଭାଗଫଳ 10, ଭାଗଶେଷ 2। ତାହେଲେ ଭାଜ୍ୟ କେତେ ହେବ? ଭାଜକ ଗୁଣ ଭାଗଫଳ ଯୋଗ ଭାଗଶେଷ। 7 ଗୁଣ 10, 10 ତା 70, 70ରେ 2 ମିଶିଲେ 72। ପରବର୍ତ୍ତୀ ପ୍ରଶ୍ନରେ ଅଛି ଦେଖ, ଭାଜ୍ୟ ବାହାର କରିବା। ଭାଜକ 10, ଭାଗଫଳ 9, ଭାଗଶେଷ 5। ଏଠି ବି ସେଇଆ, ଭାଜକ ଗୁଣ ଭାଗଫଳ, 10 ଗୁଣନ 9, 10 ନୂଆ 90, 5 ମିଶିଲେ 95 ହେଲା। ଭାଜ୍ୟ ହେଇଗଲା 95। ପରବର୍ତ୍ତୀ ପ୍ରଶ୍ନରେ ଅଛି 87 ଭାଜ୍ୟ, ଭାଜକ 10, ଭାଗଫଳ ଡ୍ୟାସ୍, ଭାଗଶେଷ ଡ୍ୟାସ୍। ଆଚ୍ଛା, 10ରେ ଭାଗ କଲେ ଏକକ ଅଙ୍କ ହେଇଯିବ ଭାଗଶେଷ। ଏହାର ଏକକ ଘରେ 7 ଅଛି, ଅବଶିଷ୍ଟ 8 ରହିଲା, 8 ହେଲା ଭାଗଫଳ। ତାପର ପ୍ରଶ୍ନ ହେଲା ଭାଜ୍ୟ ବାହାର କରିବା। ଭାଜକ 100, ଭାଗଫଳ 3, ଭାଗଶେଷ 12। ବୋଲେ ଭାଜକ ଗୁଣ ଭାଗଫଳ ଯୋଗ ଭାଗଶେଷ। 100 ଯୋଗ 3 300, 300ରେ 12 ମିଶାଇଲେ 312। 292 ଭାଜ୍ୟ, ଭାଜକ 100, ଭାଗଫଳ କେତେ, ଭାଗଶେଷ କେତେ? ଦେଖ, 100ରେ ହରଣ କଲେ ଦଶକ ଆଉ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ହେବ ଭାଗଶେଷ। ତେଣୁ 92 ହେଇଗଲା ଭାଗଶେଷ ଆଉ 2 ହେଲା ଭାଗଫଳ। ତାପରେ ଅଛି 100 ଭାଜକ, 7 ଭାଗଫଳ ଆଉ 56 ଅଛି ଭାଗଶେଷ। ତେଣୁ 100କୁ 7 ଗୁଣିଲେ 700, 700ରେ 56 ମିଶିଲେ 756। ଏଥିସହିତ ଅଭ୍ୟାସ କାର୍ଯ୍ୟ 1ରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ, ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବା। ପରବର୍ତ୍ତୀ ଅଧ୍ୟାୟର ପ୍ରଶ୍ନ ଉତ୍ତର ଆଗାମୀ ଭିଡ଼ିଓରେ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।